4 ମାସ ପରେ 1000 ତଳେ ସଂକ୍ରମଣ। ରାଜ୍ୟରେ 1000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 886 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଆଉ 66 କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। ଆଜି ପଜିଟିଭିଟି ରେଟ୍ ରହିଛି 1.34%, ଯାହାକି ଗତକାଲି ଥିଲା 1.79%। 24 ଘଣ୍ଟାରେ 66,063 ଟେଷ୍ଟିଂ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 253 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 81, ବାଲେଶ୍ୱରରୁ 62 ରହିଛି କରୋନା କେସ୍। ସବୁ ଜିଲ୍ଲାରେ 5% ତଳେ ରହିଛି ସଂକ୍ରମଣ ହାର। ରାଜ୍ୟରେ 12,000 ତଳେ ରହିଛି ଆକ୍ଟିଭ୍ କେସ୍। ଏବେ ଆକ୍ଟିଭ୍ କେସ୍ ରହିଛି 11,486। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ନିହାତି ଭାବେ ଡକ୍ଟର କୋଟା ବଡ଼ ଉପଲବ୍ଧି କୁହାଯାଇପାରେ ଏବଂ ଆଶ୍ୱସ୍ତିକର ଖବର, କାହିଁକିନା 4 ମାସ ପରେ 1000 ତଳକୁ ଦୈନିକ ସଂକ୍ରମଣ ଖସିଛି। କିନ୍ତୁ ଏହାକୁ ନେଇ କୋଉଠି ନା କୋଉଠି ଡକ୍ଟର କୋଟା ଆମକୁ ଆତ୍ମସନ୍ତୋଷ ଲାଭ କରିବା ଅନୁଚିତ, କାହିଁକିନା ଆଗକୁ ସ୍ଥିତି ଗମ୍ଭୀର ହୋଇପାରେ, ବିପଦ ଏବେ ବି ଟଳିନି।
ନିଶ୍ଚୟ, ମାନେ ଯାହା ହଉ ବହୁତ ଦିନ ପରେ ଯୋଉ ସଂଖ୍ୟାରେ ମାନେ ହ୍ରାସ ଘଟିଛି ଆଉ ସୁଧାର ମଧ୍ୟ ଆସିଛି। ଆପଣ ଦେଖିବେ ଯୋଉ କିଛି ଦିନ ତଳେ ଯୋଉ ଆଇଆଇଟି ଯୋଉ କାନପୁରର ସୂତ୍ରା ମଡେଲ ଅନୁସାରେ କୁହାଗଲା ଅଗଷ୍ଟ 15 ସୁଦ୍ଧା 160ରୁ 200 କେସ୍ ମଧ୍ୟ ଦୈନିକ ପହଞ୍ଚି ପାରେ। କିନ୍ତୁ ତାହାର ବିପରୀତରେ ବି ଗୋଟେ ଅନ୍ୟ ମତାମତ ରହିଛି। ଯୋଉ କ୍ୟାମ୍ବ୍ରିଜ ୟୁନିଭର୍ସିଟିର ଯୋଉ ପ୍ରେଡିକ୍ସନ ମଡେଲ ରହିଛି, ସେଇଥିରେ କୁହାଯାଇଛି କି ପ୍ରୋବାବଲି 1000 ଯାଏ ମଧ୍ୟ କେସ୍ ରହିପାରେ ଅଗଷ୍ଟ 16। ନିଶ୍ଚୟ ରୂପେ ବହୁତ ଭଲ କଥା। ଏଇ ଟ୍ରେଣ୍ଡଟାକୁ ଆମକୁ ମେଣ୍ଟେନ କରିବାକୁ ପଡିବ। କିନ୍ତୁ ଯୋଉ ଭୁବନେଶ୍ୱରରେ ଯୋଉ ବର୍ତ୍ତମାନ ଯୋଉ କଟକଣା ରହିଛି, ବିଶେଷ କରି ଖୋର୍ଦ୍ଧା, କଟକ ଏବଂ ପୁରୀରେ, ସେଇଟାକୁ ଲଗାତାର ବଜାୟ ରଖିବାକୁ ପଡିବ। ନହେଲେ ଅଯଥା ପୁଣି ଯୋଉ ଗୋଟେ ଆମେ ଗେନ୍ଟା କରିଛେ ସେଥିରେ ଯେମିତି ଆମେ ମାନେ ଲସ୍ ନ ହଉ। କାରଣ ଦେଖିବେ ବର୍ତ୍ତମାନ ଯୋଉ ପାଶ୍ଚାତ୍ୟ ଦେଶର କଥା ଦେଖିବେ ଆପଣ, ଆମେରିକା କଥା ଭାବନ୍ତୁ କିମ୍ବା ଆପଣଙ୍କର ୟୁନାଇଟେଡ କିଙ୍ଗଡମ, ମିଡିଲ ଇଷ୍ଟରେ ସବୁଠି କେସ୍ କିଛି କିଛି ମାତ୍ରାରେ ସିମରିଂ ହଉଛି ଏବଂ କେସ୍ ସଂଖ୍ୟାରେ ବୃଦ୍ଧି ମଧ୍ୟ ହଉଛି। ଏବଂ ଆଗାମୀ ଦିନରେ ଯୋଉ କିଛିଟି ମହଲରେ ତୃତୀୟ ଲହରୀର ଆଶଙ୍କା ମଧ୍ୟ ବ୍ୟକ୍ତ କରାଯାଉଛି, ତାକୁ ମଧ୍ୟ ଆଖି ଆଗରେ ରଖି କୌଣସି ବି କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ଯେପର୍ଯ୍ୟନ୍ତ ଆମେ ଏଇ କୋଭିଡକୁ ମାନେ ନିୟନ୍ତ୍ରଣ ନ ରଖିଛେ, ସେ ପର୍ଯ୍ୟନ୍ତ ଆମକୁ କୋହଳତା ଅବଲମ୍ବନ କରିବାକୁ ହେବ ନାହିଁ। ଆପଣ ଯେମିତି ସଠିକ ଭାବେ କହି ରଖିଲେ, ଆମ ତରଫରୁ, ସରକାରଙ୍କ ତରଫରୁ ପ୍ରୟାସ ଉଭୟ ତରଫରୁ ଜାରି ରହିବା ଦରକାର।
ଡକ୍ଟର କୋଟା, ସଂକ୍ରମଣ ଖସୁଛି, ଇଏ ନିହାତି ଭାବେ ଆଶ୍ୱସ୍ତିକର ଖବର ସାମଗ୍ରିକ ଭାବେ ଆମ ସମସ୍ତଙ୍କ ପାଇଁ। କିନ୍ତୁ ବଡ଼ କଥା ହେଉଛି ଡେଥ୍ ରେଟ୍ ଇଏ କମୁନାହିଁ। ଆଜି ମଧ୍ୟ 66 ଜଣଙ୍କର ଜୀବନ ଯାଇଛି ଗତ 24 ଘଣ୍ଟାରେ। ଇଏ ଟିକେ ଚିନ୍ତା ବଢ଼ାଉଛି।
ନିଶ୍ଚୟ ରୂପେ ଏଇଟା ତ କେବଳ ଆଜିର ନୁହେଁ, ବିଗତ 1.5-2 ମାସ ହେଲାଣି ଆମେ ପ୍ରାଥମିକ ଅବସ୍ଥାରେ କିଛିଟା ଯଦିଓ ଆମେ ଏକ୍ସପ୍ଲେନେସନ ଦଉଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଫିଗରଟା ଆସି ପହଞ୍ଚୁଛି ମୃତ୍ୟୁ ହାର, ସେଇଟା ସବୁ ଏକ୍ସପ୍ଲେନେସନ ବାହାରେ। ତେଣୁ ମୁଁ ଭାବୁଛି କୋଉଠି ନା ଦେଖିବେ ଆପଣ ଯଦି ମାନେ ଆପଣ ବର୍ତ୍ତମାନ ଆମେ ଏତେ ମାତ୍ରାରେ କେସ୍ ଫାଟାଲିଟି ରେସିଓ ବିଷୟରେ କଥା ହଉନାହିଁ। ଆପଣ ଦେଖନ୍ତୁ, ଯଦି ଏତେ କମ ସଂଖ୍ୟାରେ ଲୋକ ନ ଦଉଛନ୍ତି, ଏତେ ଅଧିକ ସଂଖ୍ୟାରେ ଲୋକ ଯଦି ମୃତ୍ୟୁବରଣ କରୁଛନ୍ତି, ତାହେଲେ ଲୋକଙ୍କ ମନରେ ରହିବା ଦରକାର ଯେ କେସ୍ ଫାଟାଲିଟି ରେଟଟା ନିଶ୍ଚୟ ରୂପେ ଚିନ୍ତାଜନକ। ତେଣୁ ଯେକୌଣସି ବି ଲୋକ ଯଦି ଆକ୍ରାନ୍ତ ହଉଛନ୍ତି, ଟିକେ ସିଭିୟର ହେବାର ସମ୍ଭାବନାଟା ରହିଛି। ତେଣୁ ଆମର ମାନେ ପଲିସି ରହିବା ଦରକାର ଏଇ ଯୋଉ ଉଭୟ ସରକାର ତଥା ବ୍ୟକ୍ତିଗତ ସ୍ତରରେ ଆମର କେମିତି ନିୟମକୁ କଡ଼ାକଡ଼ି ରୂପେ ପାଳନ କରିବା। ତା ଛଡା ସେରୋ ସର୍ଭିଲାନ୍ସ ଦ୍ୱାରା ପ୍ରତ୍ୟେକ ଜିଲ୍ଲାରେ କୋଉଠି ଯଦି ହଟସ୍ପଟ ରହିଛି, କୋଉ ଜିଲ୍ଲାରେ ଯଦି ସେରୋ ପ୍ରିଭାଲେନ୍ସ କମ ରହିଛି, ସେଇଠି ଅଧିକ କଟକଣା ଜାରି ରଖିବା ଦରକାର। ତୃତୀୟତଃ ହଉଛି ଯୋଉଠି ଯଦି ସେରୋ ପ୍ରିଭାଲେନ୍ସ କମ ରହୁଛି, ସେଇଠି ଆମେ ଭ୍ୟାକ୍ସିନେସନକୁ ପ୍ରାୟୋରିଟି ଦେଇ ସେଠି ବହୁତ କମ ସମୟରେ ଅଧିକ ସଂଖ୍ୟାରେ ଯେମିତି ଲୋକଙ୍କୁ ଭ୍ୟାକ୍ସିନେଟ କରିପାରିବା, ସେଥିପ୍ରତି ମଧ୍ୟ ଚିନ୍ତା ହେବା ଦରକାର। ଏବଂ ଯୋଉ ଥରେ ଲହଡି ଆରମ୍ଭ ହେବା ପୂର୍ବରୁ ସରକାରଙ୍କ ତରଫରୁ ଯୋଉ ପ୍ରୋଆକ୍ଟିଭନେସ୍ ଦେଖାଯାଉଛି, ମାନେ ଲୋକମାନଙ୍କ କ୍ଷେତ୍ରରେ ପୋଲିସ ତରଫରୁ ବି କଡାକଡି ଏନଫୋର୍ସମେଣ୍ଟ କରାଯାଉଛି, ବର୍ତ୍ତମାନ ଯଦିଓ ଟିକେ କୋହଳତା ରହିବା ଦରକାର ବି, କାରଣ ଲୋକଙ୍କର ଜୀବିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି କେମିତି ସଂକ୍ରମଣକୁ ଜିରୋକୁ ଅଣାଯିବା ପାଇଁ। ଯଦିଓ 1000 ତଳେ ସଂକ୍ରମଣ ଖସିଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ କେବେ ସୁଦ୍ଧା ଜିରୋ ଇନଫେକ୍ସନ ସ୍ଥିତିରେ ଓଡ଼ିଶା ରହିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଏ ସମ୍ପର୍କରେ ତାଙ୍କର ମତାମତ ରଖୁଥିଲେ।